ଆରେ ଭାଇ ଭାଇ ଭାଇ, କ୍ୟାମେରାଟା ଚାଲିଛି କ'ଣ ଆଗରେ? ଆରେ ସନ୍ତୁ ଭାଇ, କ'ଣ ତୁମେ ଜାଣି ଶୁଣିବା ଲୋକ ହେଇକି ତୁମେ ବି କ୍ୟାମେରା ଆଗରେ ପଶି
ଆରେ ସରି ସରି, ମୁଁ ମୋତେ ଛାଡ଼ିଦିଅ। ମୋ ଫିଲ୍ମ ରିଲିଜ୍ ହେଉଛି ଅକ୍ଟୋବର 13ରେ, ଆସି ଦେଖିବେ। ଆଉ କିଏ କାହା ଫସିଲେ ଭାଇ, ମୁଁ ମୋତେ ଭୁଲ ହେଇଥିବ, ଛାଡ଼ିଦିଅ।
ପଶିଗଲା ଆଗରେ ଚଳିବ ଟିକେ ଭାଇ, ସେଇଟା କାଟିଦେବ, ଟିକେ ଆଲୋଚନା କରିଦେବା। ସନ୍ତୁ ଭାଇ ନା ନ କହିଥିଲେ ବହେ ବାଡ଼େଇଥାନ୍ତେ।
ମୁଁ କ'ଣ ହେଇକି ଦେଖିଥିଲି ଠିଆ ହେଇଛନ୍ତି, ସେଇଥିପାଇଁ ମୁଁ କହିଥିଲି। ମୁଁ ଆଉ ଖାଇନି। ମୋ ଆଖିରେ ଲୁହଟା ଲୁଚିବା ପାଇଁ ମୁଁ ଚଷମାଟା ପିନ୍ଧିଛି।
ଆଚ୍ଛା ଦର୍ଶକ ବନ୍ଧୁ, ଆଉ କେଇ ଦିନ ପରେ ଡଟ୍ ପେନ୍ ଚଳଚ୍ଚିତ୍ର ରିଲିଜ୍ ହେବ, ଯାହାର ଡେଟ୍ ରହିଛି 13 ତାରିଖ। 13 ତାରିଖ ଦିନ ପ୍ରିମିୟର ହେବ। ତାରି ପାଇଁ ତା ଭିତରେ କିଛି କ୍ୟାରେକ୍ଟର ଆମେ ଏମିତି ପାଇଛୁ, ଯେଉଁମାନେ କମେଡ଼ି କ୍ୟାରେକ୍ଟର କରୁଛନ୍ତି, ଯେଉଁମାନଙ୍କୁ ଆପଣ ୟୁଟ୍ୟୁବରେ ଦେଖୁଥିଲେ, ଏବେ ସେମାନଙ୍କୁ ଚଳଚ୍ଚିତ୍ରରେ ଦେଖିବେ। ସେଇଭଳିଆ ଲୋକଙ୍କୁ ଆମେ ଜଣାଉଛୁ। ଆରେ ଭାଇ ଭାଇ ଭାଇ, କ୍ୟାମେରାଟା ଚାଲିଛି କ'ଣ ଆଗରେ? ଆରେ ସନ୍ତୁ ଭାଇ, କ'ଣ ତୁମେ ଜାଣି ଶୁଣିବା ଲୋକ ହେଇକି ତୁମେ ବି କ୍ୟାମେରା ଆଗରେ ପଶି ଆରେ ଭାଇ, ଆମେ ପରା ତମକୁ ଖୋଜି ଖୋଜି ଆଇଥିଲୁ ଏ ଯାଏଁ।
ଆରେ ସରି ସରି, ମୁଁ
ଆଉ ଗୋଟେ ଫିଲ୍ମ ଆଉଛି ନା, ଯେଉଁ ଡଟ୍ ପେନ୍ଟା?
ହଁ, ମୋରି ଫିଲ୍ମ ତ।
ତମେ ଗୋଟେ ସେଥିରେ କରୁଛ କି?
ହଁ, ଆସୁଛି ଅକ୍ଟୋବର 13ରେ।
ଓହୋ ହୋ, ଏ ତାରି ବିଷୟରେ ଟିକେ କଥାବାର୍ତ୍ତା ଥିଲା, ସେଥିପାଇଁ ଆମେ ଖୋଜି ଖୋଜି ଆଇଥିଲୁ। ଯାହା ହଉ ତମ ଛାତ ଉପରେ ତ ମିଳିଗଲା। ପଶିଗଲା ଆଗରେ ଚଳିବ ଟିକେ ଭାଇ, ସେଇଟା କାଟିଦେବ, ଟିକେ ଆଲୋଚନା କରିଦେବା। ସନ୍ତୁ ଭାଇ, କ'ଣ କେମିତି ଅଛ? ଖାଇବା ପିଇବା ହେଇଛି ନା ନାହିଁ?
ମୁଁ ଆଉ ଖାଇନି। ମୋ ଆଖିରେ ଲୁହଟା ଲୁଚିବା ପାଇଁ ମୁଁ ଚଷମାଟା ପିନ୍ଧିଛି।
ଆଚ୍ଛା, ଚଷମା କାଟିଦେଲେ ଲୁହ ଗୁଡ଼ା ପୁଣି ବହି ବହି ଏଠି ଗଙ୍ଗା ନଦୀ ନଈ ଭଳିଆ ହେଇଯିବ।
ହଁ।
ଆରେ ସନ୍ତୁ ଭାଇ, କ'ଣ କହିବା କହିଲେ, ଡଟ୍ ପେନ୍ଟା ଯେହେତୁ ରିଲିଜ୍ ହେଉଛି, କମେଡ଼ି ତ ଭୟଙ୍କର କରୁଛ, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ରେ ଆମେ ଦେଖୁଛୁ, ସୋସିଆଲ ମିଡ଼ିଆରେ ଘାଣ୍ଟୁଛ ପକେଇ ପୁରା ଦଳି ଚକଡ଼ି ପକେଇଲେଣି।
ଧନ୍ୟବାଦ, ଧନ୍ୟବାଦ।
ଚଳଚ୍ଚିତ୍ରରେ କେମିତି ହେଇଛି?
ଚଳଚ୍ଚିତ୍ରଟି ଅବଶ୍ୟ କମେଡ଼ି ନୁହଁ, ସିରିୟସ୍ ଚଳଚ୍ଚିତ୍ର। ତା ଦେହରେ ଆମେ ଟିକେ ଛୁଙ୍କ ଟିକେ ମାରିଛୁ ଆଉ।
ଛୁଙ୍କ ମାରି ଦେଇଛନ୍ତି ଆଉ। ଆଚ୍ଛା, ଡାଲମାରେ ବି ଛୁଙ୍କ ଟିକେ ନହେଲେ କ'ଣ ଡାଲମା ଭଲ ଲାଗିବ କି ସନ୍ତୁ ଭାଇ?
କାରଣ ଆପଣ ଫିଲ୍ମ ନାଁରୁ ଜାଣିପାରୁଥିବେ, ଡଟ୍ ପେନ୍ ଗୋଟେ ନିଆରା ନାଁ ଅଛି, ଗୋଟେ ଇନୋଭେଟିଭ୍ ନାଁ ଅଛି, ଆଉ ଷ୍ଟୋରି ବି ସେଇଭଳିଆ ଇନୋଭେଟିଭ୍ ଅଛି। ଗୋଟେ ପେନ୍ ଉପରେ ଷ୍ଟୋରି। ଆପଣ ଦେଖିଲେ ମାନେ ଆପଣ ରାଗିବେ, ହସିବେ, କାନ୍ଦିବେ। ଆଉ ଗୋଟେ ଭଲ ଲୋକ ଆପଣ କହିବେ ଲାଷ୍ଟକୁ, ଆରେ ଇଏ ଭଲ ଥିଲା, ଖରାପ ହେଇଗଲା। ଆଉ ଗୋଟେ ଖରାପ ଲୋକ, ମାନେ ଲୋକଟା ଖରାପ ହେଇଥିବ, କିନ୍ତୁ ଲାଷ୍ଟକୁ ହେ ଏଇ ଲୋକ, ଏଇ ହିଁ ଭଲ ଲୋକ।
ହଁ ହଁ କ୍ୟାରେକ୍ଟରଟା କ'ଣ ମିଳିଛି?
ତ ବହୁତ ସଂସ୍କାର। ମୋତେ ଆଜ୍ ୟୁଜୁଆଲ୍ ହିରୋର ସାଙ୍ଗ କମେଡ଼ି। ମୁଁ ଅଛି ଆଉ ମୋ ଭାଇ ଅଛି ରାଜୁ ଦାସ, ସାହୁ ଭେରାଇଟି।
ହଁ, ସାହୁ ଭେରାଇଟି।
ସାହୁ ଭେରାଇଟି, ତାଙ୍କର ସେ ଗୋଟେ ଦୋକାନ ଦେଇ ବସିଛନ୍ତି।
ତାଙ୍କୁ ବି ସେଠି ଭେରାଇଟି ଷ୍ଟୋର କରିଦେଇଛନ୍ତି।
ଆଉ ଏଠି ମୁଁ ଯାଇକି ତାଙ୍କ ଦୋକାନରୁ ଚୋରି କରୁଛି।
ଏ ଭାଇ, ଏଭଳିଆ କ୍ୟାରେକ୍ଟର ଗୋଟେ ମିଳିଛି ଯେ ଚୋରି କରିବାକୁ ପଡ଼ିଲା ସେ ସନ୍ତୁ ଭାଇ। ସନ୍ତୁ ଭାଇ, ଯେଉଁ ୟୁଟ୍ୟୁବରେ ଭିଡ଼ିଓ ଗୁଡ଼ା ହେଉଛି, ଯାହା ତ କମେଡ଼ି ହେଉଛି ହେଉଛି, ତା ଭିତରେ ସନ୍ତୁ ଭାଇ, ସନ୍ତୁ ନିଜେ କହିଲା ମାନେ ଗୋଟେ media sensation, social media sensation ଗୋଟେ ହେଇଗଲାଣି। ସନ୍ତୁ ନିଜେ ଯେଉଁ ନାଁଟା ପ୍ରକୃତରେ କେଉଁଠୁ ଆଇଲା?
ସନ୍ତୁ ନିଜେ ଏଇଟା ମୁଁ ଦେଇନି, ଦର୍ଶକ ବନ୍ଧୁମାନେ ଦେଇଛନ୍ତି। ମୁଁ ଖାଲି ମୋର ଗୋଟେ ଛୋଟିଆ ଛୁଙ୍କଟେ ପକେଇଲି। କାରଣ ଯେତେକ ୟୁଟ୍ୟୁବରେ ଆମର ଅଛନ୍ତି, ସମସ୍ତେ କହିଲେ ଯେ ଆଉ ସମସ୍ତେ ସମସ୍ତେ ନାଁ ଦେଲେ।
ହଁ ହଁ
କିଏ ଦେଇଦେଲା ମିଷ୍ଟର ଗୁଲୁଆ, ଯେମିତି ଆମର ଫନି ଅନୁଗୁଳିଆ ଦେଲେ।
ହଁ ହଁ ବଣ୍ଟି।
ତାପରେ ହଁ, ତାପରେ ଆହୁରି ଗୋଟେ ଗୋଟେ ନାଁ ଆସିଲା, କିଏ ହେଲା ମିଷ୍ଟର ଗୋଟେ କ'ଣ ଦେଇଗଲେ।
ଫନି ଅନୁଗୁଳିଆ।
ଆଉ ତ ସେଇଭଳିଆ ମୁଁ କହିଲି, ଆରେ ମୁଁ ଯଦି ସେଇଭଳିଆ ଦେବି ତାହେଲେ ସେତେ ମଜା ଆସିବନି, ଆମେ ଗୋଟେ କ'ଣ ନୂଆଟା ଦେବା। ତ ମୁଁ ସନ୍ତୁ କହିଲି, ସନ୍ତୁ କହିଲି ମୁଁ ନମସ୍କାର, ମୁଁ ସନ୍ତୁ, ଆପଣଙ୍କର ସନ୍ତୁ। ମୁଁ ଭାବିଲି ଏଇଆ ଦେବି ବୋଲି। ତାପରେ ହଠାତ୍ ଗୋଟେ କମେଡ଼ିରେ ମୋର ପାଟିରେ ବାହାରି ପଡ଼ିଲା ଯେ ସନ୍ତୁ ନିଜେ।
ହୁଁ ହୁଁ
ହେଲେ ଏଇଆ କହିଲି, ସେତେବେଳେ ଲୋକ କମେଣ୍ଟ ମାନେ କହିଲେ, ଆରେ ସନ୍ତୁ ତ କହୁଛୁ, ନିଜେ କ'ଣ କହୁଛୁ?
ହୁଁ ହୁଁ
ମୋତେ କହିଲେ, ଏଇ ଦେଖିଲ ଭାଇ, ଲୋକ କମେଣ୍ଟ ମାରିଲେଣି। ମୁଁ କହିଲି, ଦେଖ, ଯେଉଁ ଜିନିଷଟା ଲୋକ ଅଧିକ କମେଣ୍ଟ ମାରିଲେ ତାକୁ ତାକୁ ଧଇଲେ ହିଁ ତୁ ଯିବୁ।
ହୁଁ ହୁଁ
ତ ସେ ନିଜେ ଡାଇଲଗଟା ମୁଁ ଆଉ ଗୋଟେ ଦୁଇଟା ଏପିସୋଡ଼ରେ ପକେଇଲି ଏମିତି, ତାପରେ ଲୋକ ଜାଣିଗଲେ। ତାପରେ ମୁଁ କହିଲି ନାଇଁ, ନିଜ ମାନେ ଅତି ନିଜର ଭଳିଆ ଲାଗୁଛି, ନିଜେ ଦେଇଦେବି।
ହଁ ହଁ
ତ ମୁଁ ନିଜେ ହିଁ ଦେଇଦେଲି। ଆଉ ବର୍ତ୍ତମାନ ଆପଣଙ୍କ ଆଗରେ ସନ୍ତୁ ନିଜେ ହିଁ ଠିଆ ହେଇଛି।
ଆଚ୍ଛା, ଗୋଟେ କମେଡ଼ି କିଛି ହଉ ଦର୍ଶକମାନଙ୍କ ପାଇଁ, ଟିକେ ଖୁସି ହୁଅନ୍ତୁ ଦର୍ଶକ।
ଦର୍ଶକ ଖୁସି ହେବେ ଅକ୍ଟୋବର 13ରେ, କାରଣ ଅକ୍ଟୋବର 13ରେ ମୁଁ ଆସୁଛି, ଆଉ ଆମର ଡଟ୍ ପେନ୍ ଆସୁଛି, ଜ୍ୟୋତି ଭାଇ ଆସୁଛନ୍ତି, ଆଉ ବହୁତ ଗୁଡ଼ିଏ ସୁନ୍ଦରୀ ସୁନ୍ଦରୀ ହିରୋଇନ୍ ମାନେ ଆସୁଛନ୍ତି। ଆଉ ହଁ, ଆଉ ଗୋଟେ ଅତି ସୁନ୍ଦର ଲୋକଟେ ଆସୁଛି, ଅଶ୍ୱିନୀ ଭାଇ, ଯିଏକି ଡିରେକ୍ସନରେ।
ନା ନ କହିଥିଲେ ବହେ ବାଡ଼େଇଥାନ୍ତେ।
ମୁଁ କ'ଣ ହେଇକି ଦେଖିଥିଲି ଠିଆ ହେଇଛନ୍ତି, ସେଇଥିପାଇଁ ମୁଁ କହିଥିଲି। ତ ସମସ୍ତଙ୍କୁ ଅନୁରୋଧ, ଆପଣ ଆସନ୍ତୁ ଅକ୍ଟୋବର 13ରେ। ଆଉ ଅକ୍ଟୋବର 13ରେ ଯଦି ଆସିଲେ ମୁଁ ଆପଣ ସମସ୍ତଙ୍କୁ ମୋ ତରଫରୁ ଦେବି ନଳି। ପୁଣି ଏମିତି ସେମିତି ନଳି ନୁହଁ, ସାହୁ ଭେରାଇଟି ରାଜୁ ବାବୁଙ୍କ ଦୋକାନରୁ ଚୋରି କରି ଆଣିଥିବା ନଳି, ନାଲି, ନେଳି, ହଳଦିଆ, ଗୋଲାପୀ ନଳି।
ଠିକ୍ ଅଛି, ନିଶ୍ଚୟ ସବୁ ଦର୍ଶକମାନଙ୍କୁ ନଳି ମିଳିବ ଯେଉଁମାନେ ଚଳଚ୍ଚିତ୍ର ଦେଖିବାକୁ ଆସିବେ 13 ତାରିଖ ଦିନ। ସନ୍ତୁ ଭାଇ ନିଜେ ଦେବେ, ସେ ନିଜେ ଛିଡ଼ା ହେଇକି ଦେବେ କିନ୍ତୁ ନଳି, ଏଇଟା ମନେ ରଖିଥିବେ। ଯେହେତୁ ରାଜୁ ଦାସ ମଧ୍ୟ ଅଛନ୍ତି, ତାଙ୍କ ଦୋକାନରୁ ନଳି ଚୋରି ହେବ, ଚୋରି ହେଇକି ଆସିକି ଫିଲ୍ମ ହଲ୍ ଆଗରେ ବଣ୍ଟା ହେବ ନା କ'ଣ ଭାଇ?
ହଁ।
ରେଡ଼ି ତ?
ହଁ, ତାପରେ ଆପଣ ଫିଲ୍ମ ଦେଖିବେ, ଆପଣଙ୍କ ମତାମତ ଆପଣ ଦେବେ ଗୋଟେ କଲମରେ।
ଆପଣ ଚାହିଁଲେ ବି ଆମ
ଚିଠିଟେ ଲେଖିବେ, ଚିଠିଟେ ଲେଖିକି ଆପଣ ଡାଇରେକ୍ଟ ପଠେଇବେ ନା ଆଉ।
ନିଜର ମତାମତ ଆପଣମାନେ ଦେଇପାରିବେ ଫିଲ୍ମଟି କେମିତି ହେଇଛି।
ଆପଣ ପେନ୍ ତ ଦେବେ, ନଳି ଖାଇବାକୁ ଦେବେ, ଆରାମରେ ନଳି ଖାଇ ଖାଇ ଚିଠିଟେ ଲେଖା ହବ।
ହଁ, ଚିଠି ଭଲ ଲେଖିପାରନ୍ତି, ଖରାପ ଲେଖିପାରନ୍ତି।
ତା ଭିତରେ ଯଦି ଗୋଟେ ପ୍ରେମ ଚିଠି ପଳେଇ ଆଇଲା?
ନା, ସେ କାମ ଡିରେକ୍ଟର ବାବୁଙ୍କର। ମାନେ ପ୍ରେମ ଚିଠି କଥା କହୁନି, ଗୋଟେ ଫିଲ୍ମଟେ ଭଲ ହେଲେ ଯିବ କଥା ଡିରେକ୍ଟର ପାଖକୁ, ଖରାପ ହେଲେ ବି ଯିବ ଡିରେକ୍ଟର ପାଖକୁ, ଆଉ ସିଏ ହିଁ ସମ୍ଭାଳିବେ। ଆଉ ଆମେ ତ ମାଟି, ଆଉ ସେ ଯେମିତି ଆମେ କହିଦେବା ହଁ ଆମେ ଏମିତି ଗଢ଼ା ହେଇଛି ଆଉ।
ହଁ, ଟିକେ ସିରିୟସ୍ ହେଇଯିବା ସନ୍ତୁ ଭାଇ।
ହଁ।
ଚଳଚ୍ଚିତ୍ର ସୁଟିଂ ଯେତିକି ଦିନ ହେଇଛି ସ୍ପଟ୍ ଉପରେ କେତେ କଷ୍ଟ ହେଇଛି ସନ୍ତୁ?
କଷ୍ଟ ଦେଖନ୍ତୁ, ଆପଣ ଖରାରେ ଯାଉଥିବେ, ଖରାରେ ଯାଉଛନ୍ତି, ଗୋଟେ ଆଜବେଷ୍ଟ ଘର ମିଳିଗଲା, ଆପଣ ସେଠି ଠିଆ ହେଇପଡ଼ିଲେ ଟିକେ ଶାନ୍ତି ଲାଗିବ। କିନ୍ତୁ ଯଦି ଗୋଟେ ଆଜବେଷ୍ଟ ଘରେ ଆପଣ ଠିଆ ହେଇଥିବେ, ହଠାତ୍ ଗୋଟେ ଏସି ମିଳିଗଲା, ଆପଣଙ୍କୁ କେମିତି ଲାଗିବ? ଆହୁରି ଶାନ୍ତି ଲାଗିବ, ସ୍ୱର୍ଗୀୟ ସୁଖ ଲାଗିବ। ତ ସେମିତି ପ୍ରଥମ 2 ଦିନ ଖଣ୍ଡେ ଆମେ ଖରା ତରରେ ଖଟିଲୁ।
ମନ ପୁରା ଉତ୍ତମ ବିଲୋମ।
ଖଟିଲା ପରେ ଆମକୁ ମିଳିଗଲା ଗୋଟେ ଛାଇ ଜାଗା ଲୋକେସନ୍, ମାନେ ବାହାର ସୁଟିଂ ହେଉଥିଲା, ଭିତର ଲୋକେସନ୍, ପୁରା ଶାନ୍ତି ଲାଗିଲା। ତାପରେ ପରେ ଆଗକୁ ଗଲା ପରେ ସେଠି ମିଳିଗଲା ଆମକୁ ଏସି ରୁମ୍, ସେଠି ବି ଆହୁରି ଶାନ୍ତି ଲାଗିଲା। ତ ଏମିତି ଉପର ତଳ, ସେମିତି କଷ୍ଟ କୁହାଯିବନି, କାରଣ ଯେହେତୁ ଏଇଟା ଆମ ପରିଶ୍ରମ କରୁଛେ ଆମେ, ଏଇଟା ଆମ କାମ କରୁଛେ ଦର୍ଶକମାନଙ୍କ ପାଇଁ। କିଛି ମୁଁ କହିବିନି ଯେ ଦର୍ଶକମାନଙ୍କ ପାଇଁ ମୁଁ ବହୁତ ପରିଶ୍ରମ କରୁଛି, ମୁଁ ଇଏ କରୁଛି, ସିଏ କରୁଛି।
ସବୁ ଆର୍ଟିଷ୍ଟ।
ଆଜ୍ ୟୁଜୁଆଲ୍ ଯେମିତି ସମସ୍ତେ କରୁଛନ୍ତି, ସେମିତି ଆମେ ବି କରୁଛୁ। ସେମିତି ମୁଁ ଭାବେନି। ହଁ, କିନ୍ତୁ କଷ୍ଟ ତ ଲାଗିବ ନିଶ୍ଚୟ, ସବୁ ଜିନିଷରେ କଷ୍ଟ ଲାଗିବ।
ଯେ ସନ୍ତୁ ଯେଉଁଭଳି ଭାବରେ ପୂର୍ବରୁ ଥିଲେ, ୟୁଟ୍ୟୁବରେ ଭିଡ଼ିଓ ହେଉଥିଲା, କମେଡ଼ି ହେଉଥିଲା, ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସନ୍ତୁକୁ ଲୋକ ଜାଣିଲେ। ଅଲିଉଡ଼ ଇଣ୍ଡଷ୍ଟ୍ରିକି ଆସିବା ପାଇଁ ପ୍ରୋତ୍ସାହନ ପ୍ରକୃତରେ ସୋସିଆଲ ମିଡ଼ିଆ ଦେଇଛି ନା ଇଣ୍ଡଷ୍ଟ୍ରି ଲୋକମାନେ ଦେଇଛନ୍ତି? ଟିକେ କଷ୍ଟକର ପ୍ରଶ୍ନ ଏଇଟା, ସିରିୟସ୍ ବି ହେଇଯାଇପାରେ।
ହଁ, ପ୍ରୋତ୍ସାହନ ଦେଖନ୍ତୁ, ମୁଁ +2 ପରେ ଗଲି ସଙ୍ଗୀତ ମହାବିଦ୍ୟାଳୟ। ସେଠି ଗଲି, ଯେତେବେଳେ ଗଲି ମୋତେ ମୁଁ କହିଲି ମୁଁ ଆଡ଼ମିସନ୍ ନେବି, କାରଣ ମୁଁ ସେତେବେଳେ ଟିକେ ମୋ ଭାରି ଇଚ୍ଛା ଥିଲା ମୁଁ ଟିଭିରେ ବାହାରିବି। ତ ସେଠି ମୋତେ ଡାଇରେକ୍ଟ ମନା କରିଦେଲେ, କହିଲେ ଦେଖ ଏଠି ତ +2 ପରେ ହେବନି, 10th ପରେ ପଢ଼ିଥାନ୍ତ। ମୁଁ ଭାବିଲି ଯେ ସେତେବେଳେ ସଙ୍ଗୀତ ମହାବିଦ୍ୟାଳୟ ଭାବୁଥିଲି ଯେ ଖାଲି ଆକ୍ଟିଂ ଶିଖା ହେଉଛି, ହେଲେ ମୁଁ ଜାଣିନଥିଲି ଯେ 10th ପରେ ସେଠି ଆପ୍ଲାଏ କରିବାକୁ ପଡ଼ିବ। ସେଠି ନର୍ମାଲ୍ ଯେମିତି ପାଠ ପଢ଼ା ହେଉଛି, ତୁମେ ପଢ଼ୁଛ ସେମିତି ପଢ଼ିବ, ତା ସହିତ କଳା ଶିଖିବ।
କଳା ବି ଶିଖିବେ,
ସେଟା ମୁଁ ଧାରଣା ନଥିଲା। ମୁଁ +2 ପଢ଼ିଲା ପରେ ଯାଇଥିଲି। +2 ପାସ୍ ହେଲା ପରେ ମୁଁ କହିଲି ମୁଁ ସେଠି ଆକ୍ଟିଂ ସ୍କୁଲରେ ପଢ଼ିବି। ଏତେ କଥା ମୁଁ ଜାଣିନଥିଲି, ମୁଁ ସେଠୁ ପଳେଇ ଆସିଲି। ତାପରେ ଆସିକି ସେଠୁ ବାହାରେ ସାଙ୍ଗସାଥିଙ୍କୁ ନେଇକି ଫେସବୁକ୍ରେ ଟିକେ ଟିକେ ଭିଡ଼ିଓ କରୁଥିଲି। ତାପରେ ମୁଁ ଆସିଲି, ଆମ ଘର ପାଖରେ ଜଣେ ଭାଇ ଥିଲେ, ସେ କହିଲେ ଯେ ତୁ ଭଲ ଆକ୍ଟିଂ କରୁଛୁ ତ, ତୁ ଗୋଟେ କାମ କରୁନୁ, ଜଏନ୍ କରୁନୁ ଆମର ଶତାବ୍ଦୀର କଳାକାରରେ। ମୁଁ ସେଟା କ'ଣ ନା ସେଟା ହେଉଛି ଆମର କ'ଣ, ଯଦି ସଙ୍ଗୀତ ମହାବିଦ୍ୟାଳୟରେ କିଛି ପିଲା ପଢ଼ି ପାରୁନାହାନ୍ତି, ବୟସ ହେଇଗଲାଣି, ତ ସେମିତି ପ୍ରାଇଭେଟରେ ତୁ କରିପାରିବୁ। ମୁଁ କହିଲି ଆରେ ବଢ଼ିଆ କଥା। ତାପରେ ମୁଁ ସବୁ ଶତାବ୍ଦୀ କଳାକାରରେ ଗଲି, ବେଶୀ ଏଇ 2-4 ମାସ ଖଣ୍ଡେ ଯାଇଛି, ଗୋଟେ ନାଟକ ବି କରିଛି, ବାଘାରଣ କଲି। ତାର ସେଠୁ ସରି, ସେଠୁ ମୁଁ ପଳେଇ ଆସିଲି ଘରକୁ। ବାପା କହିଲେ ଆସିକି ଏତେ ବଡ଼ ହେଲୁଣୁ, ତୁ ଆଉ କ'ଣ କରିବୁ, ଚାକିରି ବାକିରି କର, ଘରେ ଗୋଟେ ପୁଅ ନା। ସେଠୁ ମୋତେ ଏମିତି ଇଏ କଲେ, ମୁଁ ସେଠୁ ଆକ୍ଟିଂ ଛାଡ଼ିଦେଲି। ମୁଁ କହିଲି ନା ଆଉ କରିବିନି। ମୁଁ ସେଠୁ ଇଏ କଲି, କ'ଣ ଚାକିରି କଲି। ଚାକିରି କଲି ସେଠୁ ତାପରେ ବାହା ହେଇଗଲି। ବାହା ହେଇଗଲା ପରେ ଆମର ହେଇଗଲା ଲକଡାଉନ୍ ପଡ଼ିଗଲା। ଏ ଲକଡାଉନ୍ ପଡ଼ିଲା, ସେତେବେଳେ 2-3 ବର୍ଷ ଅଫିସ୍ ଛୁଟି ରହିଲା, ତ ଘରେ କାମ କରିପାରିଲି।
ବହୁତ ଲୋକ ଜାଣିନାହାନ୍ତି ସନ୍ତୁ ମ୍ୟାରେଜ କରୁଛନ୍ତି।
ହଁ, ଲକଡାଉନ୍ ପଡ଼ିଗଲା। ଲକଡାଉନ୍ ପଡ଼ିଲା ପରେ ମୁଁ ଘରେ ରହିଲି, ଘରେ ବସି କାମ କଲି। ତା ଭିତରେ ଆମ କ୍ଲବ୍ ପିଲାଙ୍କୁ ନେଇକି ମୁଁ କହିଲି ଗୋଟେ କାମ କର, ଆଉ ତ ବାହାରେ ବୁଲି ହେଉନି, ଏଇଠି ଆସ ଆମେ ଭିଡ଼ିଓ କରିବା। ଭିଡ଼ିଓ କଲି, ଗୋଟେ ସୋସିଆଲ ର ଗୋଟେ ଆସିଥିଲା ଆପ୍ଟେ ସୋସିଆଲ ମିଡ଼ିଆର, ସେଇଥିରେ ଭିଡ଼ିଓ ପକେଇଲି। ତାପରେ ଲୋକ ଦେଖିଲେ, ପସନ୍ଦ କଲେ। ତାପରେ ଆସ୍ତେ ଆସ୍ତେ ଫିଲ୍ମ ମିଳିଲା। ତାପରେ ଅଶ୍ୱିନୀ ଭାଇ ଦେଖା ହେଲେ, ତାଙ୍କ ସହିତ ପାଖାପାଖି ଏବେ 5ଟା ନା 6ଟା ପ୍ରୋଜେକ୍ଟ ମୁଁ କରିସାରିଲିଣି।
କେତେଟା ଖଣ୍ଡେ ଚଳଚ୍ଚିତ୍ରରେ ଆପଣ?
ମୁଁ ପାଖାପାଖି କରିସାରିଲିଣି 14-15ଟା ଫିଲ୍ମ କରିସାରିଲିଣି।
ସନ୍ତୁକୁ ଲାଗେ ଯେ ମୋତେ ଗୋଟେ ସକ୍ସେସ୍ ମିଳିଲା, ମୁଁ ଚଳଚ୍ଚିତ୍ରରେ କିଛି ନହେଲେ ଗୋଟେ ଛୋଟିଆ ପାର୍ଟଟେ ବି ପାଇଲି, କେବେ ଫିଲ୍ କରୁଛନ୍ତି?
ଫିଲ୍ ଘରେ ବାପା ବୋଉ, ମୁଁ ବାହାରିବି ଟିଭିରେ, ବୋଉ ବୋଉ ଦେଖ ଟିଭିରେ ବାହାରିଛି, ବୋଉ ଦେଖିବ, ମାନେ ନୂଆ ନୂଆ ଦେଖିବ, ହେ ହ୍ୟାଲୋ, ବାପା ଫୋନ୍ କରିବେ, ହ୍ୟାଲୋ ହଁ ଆରେ 8ଟା ବେଳକୁ ସନ୍ତୁ ବାହାରିବ ଟିଭିରେ ଦେଖିବୁ। ବୋଉ ବି ଫୋନ୍ କରିବ, ହ୍ୟାଲୋ ହଁ ଆରେ ସନ୍ତୁ ଆସିଥିଲା 12ଟା ବେଳକୁ ଦେଖିଲୁ ଟିଭିରେ, କେଉଁଥିରେ? ଏଇ ଚ୍ୟାନେଲରେ ମ ଦେଖିନୁ, ତୁ ଦେଖିବୁ ନା ଆଉ। ପୁଣି ରାତି 8ଟା, ଯେଉଁଟା 9ଟାରେ ଦେଉଛି ସେଟା ତାପରଦିନ ରାତି 8ଟାରେ ଦେବ, ଏମିତି।
ସ୍ତ୍ରୀ କ'ଣ କୁହନ୍ତି?
ସିଏ ବି ସିଆ ନୂଆ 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 ଏବେ ରେଗୁଲାର ହେଇଗଲେଣି ନା, ସୋସିଆଲ ମିଡ଼ିଆ ଟିଭିରେ ବାହାରି ରେଗୁଲାର ହେଇଗଲେଣି, ଆଉ କେହି ପଚାରୁନାହାନ୍ତି।
ଏବେ
ଏ ବାପା କେବେ ସନ୍ତୁ ହଁ ନ୍ୟୁଜ୍ ଲଗାମ, ତାକୁ କ'ଣ ଦେଖିବ।
ମାନେ ଏମିତି ବି ପରିସ୍ଥିତି ଆସିଲାଣି।
ମୋ ପୁଅ କହିବ, ଏ ଜେଜେ ଜେଜେ ବାପା ବାପା ବାହାରିଛି, ବାପା ବାହାରିଛି, ହଁ, ବାହାରିଛି ତ। ହଉ ହଉ, ଲଗା ତୁ ଡିସ୍କୋରି ଲଗା।
ହଁ, ଯଦି ଟିକେ ଲୁଚେଇକି ଆପଣଙ୍କୁ ପଚାରିଛି, ଅଶ୍ୱିନୀ ଭାଇ ଶୁଣୁଛନ୍ତି, ନ ଶୁଣିଲା ଭଳିଆ କହିବେ। ଫିଲ୍ମ ଯେତେବେଳେ ଆପଣଙ୍କୁ ଗୋଟେ ଷ୍ଟୋରି ଦିଆହେଇଥିବ କିମ୍ବା ଆପଣଙ୍କୁ ସ୍କ୍ରିପ୍ଟ ଦିଆହେଇଥିବ, ତାକୁ ଶୁଣିଲା ପରେ ଅଶ୍ୱିନୀ ଭାଇ ମାନେ କେମିତି ଲାଗିଲା? ଗୋଟେ ବଡ଼ ଡାଇରେକ୍ଟର ନା ଛୋଟିଆ ଡାଇରେକ୍ଟର ନା ମଝିଆ ମଝିଆ ଡାଇରେକ୍ଟର ନା କେମିତିଆ କ'ଣ ସେ ଶୁଣିବେନି ଯେମିତି କହିବେ, ଶୁଣୁଛନ୍ତି ନା ଗାଳି କରିବେ?
ନା ନା ନା, ଅଶ୍ୱିନୀ ଭାଇଙ୍କ ସହିତ ମୁଁ ଏଇଟା ମୋର ପାଖାପାଖି 4 ନମ୍ବର ବୋଧେ ଫିଲ୍ମ ହେବ। ତାଙ୍କ ସହିତ ବହୁତ ଗୋଟେ ବହୁତ ସମୟ କାଟିଛି, ବହୁତ ଫିଲ୍ମ କରିଛି, ଆଉ ଅତି ସୁନ୍ଦର ମଣିଷଟିଏ। ଆଉ ତାପରେ ବି ସୁଟିଂ ସେଟ୍ ଉପରେ ମାନେ ସେମିତି ମାନେ ନାହିଁ ଯେ ଯାହା ସ୍କ୍ରିପ୍ଟ ଅଛି ତମେ ସେୟା କରିବ। ସୁଟିଂ ସେଟ୍ରେ ମୋତେ ପଚାରିବେ, ସନ୍ତୁ, ଏଇ ସିନ୍ଟା କେମିତି ଲାଗୁଛି? ମୁଁ ଦେଖିବି, ମୁଁ କହିବି, ଭାଇ ଭଲ ହେଇଛି ନା ତାକୁ ଆଉ କ'ଣ ଚେଞ୍ଜ କରିବା କି ନା ସେମିତି ଠିକ୍? ମୋତେ ଭଲ ଲାଗିବ, ଭାଇ ଭଲ ଲାଗୁଛି, ଆଉ କାହିଁ ଚେଞ୍ଜ କରିବା? ଆଉ ଗୋଟେ ଜାଗାରେ ମୁଁ ଆଡ଼ୁ କହିଦିଏ, ଭାଇ ଏଇ ସିନ୍ଟା ଟିକେ ଚେଞ୍ଜ କରିଦେବା କି? ଭାଇ ଦେଖିବେ, ଆଗ ପଛ ଦେଖିଦେବେ, ଆଗରେ କ'ଣ ଅଛି ପଛରେ କ'ଣ ଅଛି, ହଁ ତୁ ଏଇଟା କରିବା।
ଗାଳି ଫାଳି କରନ୍ତି ସେଠି?
ଗାଳି କରନ୍ତିନି, ଶୋଧନ୍ତି ଆଉ।
ମାନେ ଆମର ବି ଯେମିତି ବେଳେବେଳେ ଇଚ୍ଛା ହେଲେ, ଆଜି ଭଲ ଲାଗୁନି, ଆଜି ଅଫିସ।
ନା ନା, ସେଇଟା
ନା, ସୁଟିଂ ସେଠି ଧରନ୍ତୁ କାଲି ଆପଣଙ୍କର ସିନ୍ ଅଛି, କାଲି ସୁଟ୍ ଅଛି, ଆପଣ ସକାଳୁ ଫୋନ୍ କରି ମନା କରିବେ, ଭାଇ ମୁଁ ଆଜି ଯାଇପାରିବିନି, ମୋ ଦେହ ଖରାପ।
ନା ନା, ସେ ଜିନିଷ ଅଶ୍ୱିନୀ ମୋତେ ଗୋଟେ କଥା କହିଲେ, ସନ୍ତୁ ଦେଖେ, ତୁ ଗୋଟେ ଭଲ ଆକ୍ଟର ହ କି ନ ହ, କିନ୍ତୁ ଗୋଟେ ମ୍ୟାନର ଆଉ ପଞ୍ଚୁଆଲିଟି ଏ ଜିନିଷ ରହିବା ଦରକାର।
ଏଇ ଦୁଇଟା ଜିନିଷ ଭାରି କଡ଼ା।
ସେ ଜିନିଷ ରଖ। ତୁ ଭଲ ଆକ୍ଟିଂ କର ନ କର ସେଇଟା ଆମେ କରିଦେବୁ, କାରଣ ଆମେ ଡିରେକ୍ଟର, ଆମେ କାହିଁକି କହୁଛୁ, ତୋତେ ଆମେ ଶିଖେଇଦେବୁ। କିନ୍ତୁ ମେନ୍ ହେଲା ମ୍ୟାନର ଆଉ ପଞ୍ଚୁଆଲିଟି। 9ଟାରେ ଟାଇମ୍ ଦେଇଥିବେ, ମୁଁ ଯଦି 1 ବେଳକୁ ପହଞ୍ଚିବି, ମୋ ପାଇଁ 2 ଘଣ୍ଟା ଲସ୍ ହେବ। 2 ଘଣ୍ଟାରେ ଗୁଡ଼େ ପଇସା ଖର୍ଚ୍ଚ ହେଉଛି, ଟୋଟାଲ୍ ୟୁନିଟ୍ ଆସିବ 100-150 ଲୋକ, ତା ଦେହରେ ପୁଣି ଡେଟ୍ ଦେଇଥିବେ, ହଁ 40 ଦିନ କି 30 ଦିନ ଭିତରେ ସିନେମା ସାରିବ। ହଁ, ସେମିତି ଦୁର୍ଭାଗ୍ୟବଶତଃ ମୋର ଦେହ ଖରାପ ହେଲା, କ'ଣ ହେଲା, ଭାଇ ମୁଁ କାଲି ଯାଇପାରିବିନି, ମୋର ଏମିତି ସେଇଟା ଚଳିବ। ଆଉ ଗାଲେଇକି ରହିବ।
ରିଅଲ୍ ଲାଇଫ୍ରେ ସନ୍ତୁ କେତେ କମେଡ଼ି କରନ୍ତି? ଯେମିତି ରିଲ୍ସରେ, ରିଅଲ୍ ଲାଇଫ୍ରେ ଆପଣ ଯେମିତି କରୁଛନ୍ତି, ମାନେ ସବୁବେଳେ ଗୋଟେ କମେଡ଼ିଆନ୍ ଲୋକ, ଆପଣଙ୍କୁ ଲୋକ ଦେଖିଲେ ବି ହସନ୍ତି, ଆପଣ ଲୋକଙ୍କୁ ହସାନ୍ତି, ରିଅଲ୍ ଲାଇଫ୍ରେ କେତେ ହସାନ୍ତି?
କ'ଣ କରିବି, ଜୀବନ ତ ମୋ ସହିତ କମେଡ଼ି ଖେଳୁଛି, ମୁଁ ଆଉ କ'ଣ ଖେଳେଇବି? ମୁଁ ଭାରି ଦୁଃଖରେ ଅଛି। ଆଉ 2 ଦିନ ପରେ ମୁଁ EMI କଟିବ, ସେ ପଇସାଟା କେଉଁଠି ମିଳିଗଲେ ମୁଁ EMI ଦେଇଦିଅନ୍ତି। ମାନେ ବୁଝିପାରୁଛନ୍ତି ତ? ସମସ୍ତଙ୍କ ଲାଇଫରେ ଦୁଃଖ ଅଛି, ସେମିତି ନାହିଁ ଯେ ମୁଁ ଲକ୍ଷ ଲକ୍ଷ ଟଙ୍କାରେ ରୋଜଗାର କରୁଛି, ଇଏ କରୁଛି। ମୋର ବି ଫ୍ୟାମିଲି ଅଛି, ଛୋଟ ପୁଅଟେ ଅଛି, ତାକୁ ଚଳାଉଛି, ପୁଣି ଘରେ ବାପା ବୋଉ ଅଛନ୍ତି, ପୁଣି ଭୁବନେଶ୍ୱର ଭଳିଆ ଜାଗାରେ
ରହୁଛି। ଖୁସିରେ ଅଛନ୍ତି ରିଅଲ୍ ଲାଇଫରେ ନିଜ କ୍ୟାରିୟର ଗଢ଼ିକି?
ଏବେ ଯେଉଁ ଲାଇନରେ ଅଛି ମୁଁ ବହୁତ ଖୁସିରେ ଅଛି।
କୋଭିଡ ଟାଇମରେ କେତେ କଷ୍ଟ ହେଇଥିଲା?
କୋଭିଡ ମୋତେ ତ କୋଭିଡ ହେଇଯାଇଥିଲା। ପୁଣି ଥରେ ନୁହଁ, 2 ଥର ଖଣ୍ଡେ ହେଇଯାଇଛି। ଯେତେବେଳେ ମୋତେ ହେଲା ମୁଁ ସମସ୍ତଙ୍କୁ ଘରକୁ ପଠେଇଦେଲି ଗାଁକୁ, ବାପା ବୋଉ ସ୍ତ୍ରୀ ପିଲା ସବୁ ଗାଁରେ ରହିଲେ। ତାପରେ ମୁଁ ଏକୁଟିଆ ରହିଲି, ମୁଁ ଏକୁଟିଆ ଆଉ କାହାକୁ ଡାକିଲିନି। ତାପରେ ମୁଁ ବି ଆଉ ଗଲିନି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଗଲିନି, କାରଣ ସେତେବେଳେ କ'ଣ କ୍ୱାରେଣ୍ଟାଇନରେ ତୁମ ଘରେ ଆସି ଷ୍ଟାମ୍ପ ମାରିବେ, ମିଡ଼ିଆ ବାଲା ପଚାରିବେ, ତ ଏତେ ଜିନିଷ ଥିଲା। ମୁଁ ଘରେ ରହିଲି। ମୋ ସାଙ୍ଗ 2 3ଟା ଥିଲେ ଉତ୍କଳରେ, କଳିଙ୍ଗରେ, ସେମାନେ ମୋ ପାଇଁ ମେଡ଼ିସିନ ଆଣି ଦିଅନ୍ତି। ସେମାନେ ସମସ୍ତେ ଆସନ୍ତି ସଦାବେଳେ, ଆସି ମୋ ରୁମ୍ରେ ରହିବେ। ଲାଷ୍ଟକୁ ଆମ କ୍ଲବରେ ସମସ୍ତଙ୍କୁ ହେଇଗଲା କରୋନା।
ସମସ୍ତଙ୍କୁ। ଆଚ୍ଛା, ଠିକ୍ ଅଛି। ଯେହେତୁ ଆପଣ ଜଣେ ୟୁଟ୍ୟୁବର, ମୁଁ ଖାଲି ଗୋଟେ କୋଶ୍ଚିନ୍, ଯେହେତୁ ଏବେ ସମସ୍ତଙ୍କ ମନରେ ଆସୁଛି, ୟୁଟ୍ୟୁବରେ ବର୍ତ୍ତମାନ ଅନେକ ଲୋକ ଅଛନ୍ତି, ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ଚର୍ଚ୍ଚିତ ଚେହେରାକୁ ନେଇ କିଛି ନା କିଛି ଗୋଟେ ଭ୍ରାନ୍ତ ଖବର ପ୍ରସାରଣ କରୁଛନ୍ତି। କାହାର ଡେଥ୍ ହେଇଗଲା, କିଏ ମେଡ଼ିକାଲରେ ପଡ଼ିଲା, କିମ୍ବା କାହା ବିରୁଦ୍ଧରେ ଗାଳି ଗୁଲଜ କରିବା, କିଛି ଖରାପ ମନ୍ତବ୍ୟ ଦେବା, ଏସବୁ ଜିନିଷ ଦେଖିଲା ପରେ ଆଜ୍ ଏ ୟୁଟ୍ୟୁବର ଆପଣଙ୍କ ମତାମତ କ'ଣ ରହିବ ସେମାନଙ୍କ ପ୍ରତି, ଯେଉଁମାନେ ୟୁଟ୍ୟୁବ କରୁଛନ୍ତି ଏବଂ ରାତାରାତି ହାଇଲାଇଟ୍ ହେବାକୁ ଚେଷ୍ଟା କରୁଛନ୍ତି?
ସେମାନଙ୍କୁ କ'ଣ କହିବି, ମୁଁ ଏଇନା ପଦ କ'ଣ କହିଦେବି, ସେମାନେ ପୁଣି ମୋ ଭିଡ଼ିଓ ନେଇକି ପକେଇକି କହିବେ ସନ୍ତୁ ଏଇଆ କହିଲା ବୋଲି।
ଆପଣଙ୍କୁ
ଜିନିଷ ସେୟା ନୁହଁ, କିଛି କିଛି ପିଲା ଅଛନ୍ତି ସୋସିଆଲ ମିଡ଼ିଆ ହାଇଲାଇଟ୍ ହେବା ପାଇଁ କିଛି ମିଛ ଖବର ପକେଇଦେବେ, ଆଉ ଇଆଡ଼ୁ ସିଆଡ଼ୁ ନାଁରେ ଯୋଡ଼ିକି ଏମିତି କହିଦେବେ। ସେଗୁଡ଼ା ଅଳ୍ପ ଦିନ। ଯଦି ତୁମେ ଲମ୍ବା ଯିବାକୁ ଚାହୁଁଛ ତାହେଲେ ତୁମକୁ କଷ୍ଟ କରିବାକୁ ପଡ଼ିବ। ଆଉ ସେମିତି ହେଲେ ମଝିରେ ଗୋଟେ ଭାଇରାଲ ନ୍ୟୁଜ୍ ପଳେଇ ଆସିଥିବ, ଯେଉଁ ଗୋଟେ ପୁଅ ଝିଅକୁ ଉଠେଇ ନେଇ ପଳେଇଲା, ଯେ କହିଲା ମୁଁ ତୋ ବିନା ବଞ୍ଚି ପାରିବିନି, କେତେ ଭାଇରାଲ ହେଇଥିଲା। ସେ ଅଳ୍ପ ଦିନ ନା। ଆଉ କିଛି ଝିଅ ପିଲା ଅଛନ୍ତି ଭାଷା ଭାଷା କେହି ଶୋଧି ଦେଉଛନ୍ତି, ସେମାନେ ସବୁ ଅଳ୍ପ ଦିନ ନା ଭାଇରାଲ ହେଇଯିବେ, ସେଇଦିନ ସେଇ ମାସ ପାଇଁ ଭାଇରାଲ ହେଇଯିବେ। ପୁଣି ତାରେ ତମେ ଯଦି ଲମ୍ବା ଯିବାକୁ ଚାହୁଁଛ ତାହେଲେ କଇଁଚ ଭଳିଆ ଚାଲ, ନହେଲେ ଅସୁବିଧା ଫସିବ।
ସନ୍ତୁଙ୍କ ମତରେ ଆମର ଯେମିତି ଚଳଚ୍ଚିତ୍ର ଜଗତରେ ଆମର ଗୋଟେ ସେନ୍ସର ବୋର୍ଡ଼ ଥାଏ, ସୋସିଆଲ ମିଡ଼ିଆରେ ଗୋଟେ ସେନ୍ସର ବୋର୍ଡ଼ର ଆବଶ୍ୟକତା ପଡ଼ୁନି? ଯଦି ହୁଅନ୍ତା ତାହେଲେ ହୁଏତ ଏଭଳି ଟ୍ରୋଲ, ଏଭଳି ଫଲ୍ସ ନ୍ୟୁଜ୍ ଆଗକୁ ଆସନ୍ତା ନାହିଁ, ଲୋକମାନେ ବଦନାମ ହୁଅନ୍ତୁ ନାହିଁ।
ହଁ, ସେଇଟା ୟୁଟ୍ୟୁବରେ ଏବେ ଲାଗୁ ହେଲାଣି, ମୁଁ କହିପାରିବିନି, କିନ୍ତୁ ଆଗରୁ ନଥିଲା, ଏବେ ଲାଗୁ ହେଲାଣି। ଆଉ ସୋସିଆଲ ମିଡ଼ିଆ ନିଜ ନିଜର ମତ ସେମାନେ ଦେଇ ଦେଉଛନ୍ତି। ହଁ, କେତେବେଳେ ଅସୁବିଧା ହେବ ଯେତେବେଳେ ତୁମେ ନିଜେ ଗୋଟେ ଆଉ ଜଣଙ୍କ ନାଁରେ ଭାଷା ପ୍ରୟୋଗ କରି କହିବ, ସିଏ ପୁଣି ପୁଲିସ କେସ୍ କରିବ, ଇଏ କରିବ।
ତ ସେ ଜିନିଷଟା ତାପରେ ବି ଡେଲି ଲକ୍ଷେ ଭିଡ଼ିଓ ପଡ଼ୁଛି ୟୁଟ୍ୟୁବରେ। ତମେ ଧର ଗୋଟେ କ'ଣ ଭାଷା କହିଦେଲ, ସେ ଜିନିଷ ଯିବ ରିଭ୍ୟୁ ହେବାକୁ, ସେଠି ଗଲା ଏଠି ଗଲା ବେଳକୁ ବହୁତ ଟାଇମ୍ ଲାଗିବ।
ସମୟ ସାପେକ୍ଷ।
ହଁ, ତ ସେମିତି ଚାଲିଛି ଆଉ ତଥାପି ଚାଲିଛି, ଆଗକୁ ଚାଲିଛି, ହେଇଯିବ।
ଆପଣମାନଙ୍କର ହବାର ସେଟା ଆବଶ୍ୟକତା ଅଛି କି ନାହିଁ, ଖାଲି ସେଇ ଉତ୍ତରଟା ମୁଁ ଚାହୁଁଥିଲି ଜାଣିବା ପାଇଁ।
ସେଇଟା ନିହାତି ନିହାତି ନା।
ନହେଲେ ଆପଣମାନେ ଯେଉଁମାନେ ସକ୍ସେସ୍ ଅଛନ୍ତି, ସେମାନେ ତ ବଦନାମ ହେଉଛନ୍ତି ତାଙ୍କ ସେମାନଙ୍କ ପାଇଁ, କିଛି ଲୋକଙ୍କ ପାଇଁ ମାନେ ବଦନାମ।
ହଁ,
ଶତାଧିକ ଲୋକ ପଜିଟିଭରେ କରୁଛନ୍ତି, କିନ୍ତୁ ଜଣେ ଦୁଇ ଜଣ ପାଇଁ ଇଏ ବି ବଦନାମ ହଉନି କି ସେମିତି ରିଅଲ ଲାଇଫରେ?
ତମେ ମତେ ପୁରା ଫସେଇ ଦବ ଏମିତି କହିକି।
ଅଛି।
ମୁଁ ଆଉ କ'ଣ କହିବି?
ଏତେ ବି ଫସେଇବିନି।
ମତେ ଛାଡ଼ି ମତେ ଛାଡ଼ିଦିଅ। ମୋ ଫିଲ୍ମ ରିଲିଜ୍ ହେଉଛି ଅକ୍ଟୋବର 13ରେ, ଆସି ଦେଖିବେ। ଆଉ କିଏ କାହା କ'ଣ ଫସିଲେ ଭାଇ, ମୁଁ ମତେ ଭୁଲ ହେଇଯିବ, ଛାଡ଼ି ଦିଅନ୍ତୁ।
ଠିକ୍ ଅଛି। ଡଟ୍ ପେନ୍ ପାଇଁ ଆପଣଙ୍କର ଗୋଟେ ଶେଷ ଅନୁରୋଧ ଆପଣଙ୍କର ରହିବ ଦର୍ଶକମାନଙ୍କ ପାଇଁ ଯେ ଦର୍ଶକମାନେ କାହିଁକି ଡଟ୍ ପେନ୍ ଦେଖିବାକୁ ଆସିବେ ଚଳଚ୍ଚିତ୍ରକୁ, ସିନେମା ହଲକୁ, ଗୋଟେ ଶେଷ ଅନୁରୋଧ ଆପଣଙ୍କର।
ଶେଷ ଅନୁରୋଧ ଦର୍ଶକମାନଙ୍କୁ ଏତିକି କହିବି, ଅକ୍ଟୋବର 13ରେ ଆସୁଛି ଡଟ୍ ପେନ୍, ଆପଣଙ୍କ ନିକଟସ୍ଥ ସିନେମା ହଲ୍ରେ ଦେଖନ୍ତୁ। ନିଆରା ଷ୍ଟୋରି, ଆଉ ଆମର ଭଲ ଆକ୍ଟ୍ରେସ୍ ମାନେ ଅଛନ୍ତି, ଆକ୍ଟର ଅଛନ୍ତି, ଖାସ୍ କରିକି ମୁଁ ଟିକେ ଅଛି। ହେଲା, ଏଇ ଲାଇନଟା ରଖିବ। ଏଇଟା
ଟିକେ ଛାତି ଟିକେ ଚଉଡ଼ା କରି କହିଲେ ଆଉ ଟିକେ ଭଲ।
ନା, ଏଇଟା କାଟିବନି।
ନା, ଏଇଟା ନିହାତି ରହିବ।
ସନ୍ତୁ ନିଜେ ଅଛି, ରାଜୁ ଭାଇ ଅଛନ୍ତି ଆମର ସାହୁ ଭେରାଇଟି। ଅତି ସୁନ୍ଦର ଗୀତ ହେଇଛି। ଆମର ମ୍ୟୁଜିକ୍ରେ ତିନିଟା ଗୀତ ରିଲିଜ୍ ହେଇଗଲେଣି, ଟିଜର ଦୁଇଟା, ଟ୍ରେଲର, ପୋଷ୍ଟର ସବୁ ସମସ୍ତେ ଦର୍ଶକ ଦେଖିଲେଣି। ଆଉ ତାଙ୍କର ଭଲ କମେଣ୍ଟ ବି ଆସୁଛି, ଆଉ ସେମାନେ ବି କଥା ଦେଇଛନ୍ତି ଦେଖିବା ପାଇଁ। ତ ଓଡ଼ିଶାବାସୀ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଶା କରୁଛି ଆପଣଙ୍କ ଆଶୀର୍ବାଦ ଆମକୁ ଟିକେ ମିଳିବ।
ନିଶ୍ଚିତ ଭାବରେ ସନ୍ତୁ ଭାଇ ମଧ୍ୟ ଆପଣ ଅନୁରୋଧ କରୁଥିଲେ, ଯେହେତୁ 13 ତାରିଖରେ ଫିଲ୍ମ ଆସୁଛି ଏବଂ ଚଳଚ୍ଚିତ୍ର ଜଗତରେ ଗୋଟେ ନୂଆ ଇତିହାସ ରଚିବାକୁ ଯାଉଛି ଧୀରେ ଧୀରେ ଅଲିଉଡ଼ ଇଣ୍ଡଷ୍ଟ୍ରି, ଏବଂ ତା ଭିତରେ ଏମାନଙ୍କର ଯେଉଁମାନେ ନ୍ୟୁ କମର ଥିଲେ ବା ଯେଉଁମାନେ ୟୁଟ୍ୟୁବ୍ ଜଗତରେ ବେଶୀ ଆକ୍ଟିଭ୍ ଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ଚଳଚ୍ଚିତ୍ର ଜଗତରେ ଆକ୍ଟିଭ୍ ହେଲେଣି ଏବଂ ଓଡ଼ିଆ ଚଳଚ୍ଚିତ୍ରକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେବାକୁ ଚେଷ୍ଟା ବା ପ୍ରୟାସ ଜାରି ରହିଛି ସମଗ୍ର ଓଡ଼ିଆ ଜାତିଙ୍କ ପକ୍ଷରୁ। ତେବେ ଆପଣମାନଙ୍କୁ ନିଶ୍ଚିତ ଆମେ ମଧ୍ୟ ଅନୁରୋଧ କରିବୁ। ସନ୍ତୁ ଭାଇ, ଆପଣଙ୍କୁ ମଧ୍ୟ କଂଗ୍ରାଚୁଲେସନ୍ ମୁଁ ଜଣାଇବି ଯେ ଯେହେତୁ 13 ତାରିଖରେ ଫିଲ୍ମ ରିଲିଜ୍ ହେଉଛି, ଲୋକ ଆପଣଙ୍କୁ ଆହୁରି ପସନ୍ଦ କରିବେ, ଆହୁରି ଆପଣଙ୍କୁ ଭଲ ପାଇବା ଦେବେ, ନାୟକ ନାୟିକାଙ୍କୁ ମଧ୍ୟ ଭଲ ପାଇବା ଦେବେ ଏବଂ ଚଳଚ୍ଚିତ୍ରକୁ ଆଉ ସ୍ପେଶାଲି ଅଶ୍ୱିନୀ ଭାଇଙ୍କୁ ଯେହେତୁ ସେ ଡିରେକ୍ସନ୍ ଦେଇଛନ୍ତି ଏବଂ ପୁରା ଷ୍ଟୋରି କରେଇଛନ୍ତି, ତାଙ୍କୁ ମଧ୍ୟ ସମସ୍ତେ ପସନ୍ଦ କରିବେ ଏବଂ ଡଟ୍ ପେନ୍କୁ ବହୁତ ସାରା ଭଲ ପାଇବା ମିଳିବ ବୋଲି ଆଶା କରୁଛୁ। ରହୁଛୁ, ପୁଣି ଦେଖା ହେବ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆଉ ଗୋଟେ ନୂଆ ଅଧ୍ୟାୟରେ। ନମସ୍କାର।